ପିଲାମାନେ, କାଳାଂଶ ଆରମ୍ଭ ପୂର୍ବରୁ ସଂସ୍କୃତର ଧ୍ୟାନଟି କରିବା। ଦେଖ, ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସୁସ୍ଥ। ପିଲାମାନେ, ଆମେ ଗତ କାଳାଂଶ ଗୁଡ଼ିକରେ ଷଷ୍ଠ ପାଠ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି। ଆଜି ଆମେ ସପ୍ତମ ପାଠଟି ପଢ଼ିବା। ତ ତାର ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ଆଶା କରୁଛି ଠିକ୍ ଠିକ୍ ତୁମେ ଉତ୍ତର ଦେଇପାରିବ। ଦେଖ, ଏଷଃ କହ? ଏଷଃ କହ? ଏଷଃ ଶ୍ରୀ ଜଗନ୍ନାଥ। ଏଷଃ କହ? ଏଷଃ ଶ୍ରୀ ଜଗନ୍ନାଥ। କାହିଁ କହିଲ? ଏଷା କା? ଏଷା କମଳା। ଏଷା କା? ଏଷା କମଳା। ବୁଝିଲ? ତାପରେ କାହିଁ କହିଲ, ଶ୍ରୀ ଜଗନ୍ନାଥ କସ୍ୟାଃ ପତିଃ? କସ୍ୟାଃ ପତିଃ? ତୁମେ ଉତ୍ତର ଜାଣିଛ, କିନ୍ତୁ ଯେଉଁ ମୁଁ ତୁମକୁ ସଂସ୍କୃତରେ ପଚାରି ଦେଉଛି, ତାହେଲେ ତୁମମାନଙ୍କୁ ଦେବା ପାଇଁ ଟିକେ ଅଡ଼ୁଆ ହେଉଛି, ହେଲା? ତ ଆଜି ଆମେ ସେଇ ଯେଉଁ ମନରେ ଗୋଟେ ଭ୍ରମ ଅଛି, କସ୍ୟାହା ମାନେ ଆମେ କେମିତି ଉତ୍ତର ଦେବୁ ଗୁରୁମାଙ୍କୁ, ତ ଆଜି ଆମେ ତାହା ଦୂର କରିବା ପାଇଁ ସପ୍ତମ ପାଠଟି ପଢ଼ିବା। ବୁଝିଲ? ଦେଖ, ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତାହା ତୁମେ ଘରେ ପୁସ୍ତକ ପଠନ ଅନୁକରଣ କର, ପୁସ୍ତକ ପଠନ ମଧ୍ୟ ଭଲ ଭାବରେ କରିବ। ବୁଝିଲ? ଏଷଃ ଶ୍ରୀ ଜଗନ୍ନାଥଃ। ଏଷଃ ଶ୍ରୀ ଜଗନ୍ନାଥଃ। ଶ୍ରୀ ଜଗନ୍ନାଥଃ ସୁଭଦ୍ରାୟାः ଭ୍ରାତା। ଶ୍ରୀ ଜଗନ୍ନାଥଃ ସୁଭଦ୍ରାୟାः ଭ୍ରାତା। ସଃ କମଲାୟାः ପତିଃ। ସଃ କମଲାୟାः ପତିଃ। ଏଷଃ ଶ୍ରୀରାମଃ। ଏଷଃ ଶ୍ରୀରାମଃ। ଶ୍ରୀରାମଃ ସୀତାୟାः ପତିଃ। ଶ୍ରୀରାମଃ ସୀତାୟାः ପତିଃ। ସଃ କୌଶଲ୍ୟାୟାः ପୁତ୍ରଃ। ସଃ କୌଶଲ୍ୟାୟାः ପୁତ୍ରଃ। ଦେଖ ପିଲାମାନେ, ଏଇଟା ତୁମେମାନେ ଯେଉଁ ଆମର ଗତ ପିଲା ଗୁଡ଼ାକ ଏବେ ଚତୁର୍ଥକୁ ଗଲେ, ସେମାନେ ସମସ୍ତେ ନୁହଁ, କିନ୍ତୁ କେତେ ଜଣ ଏହି ଉଚ୍ଚାରଣ ଗୁଡ଼ିକ କରିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହେଉଥିଲା। ଆଉ କାହିଁକି କଷ୍ଟ ହେଉଥିଲା ଜାଣିଛ? ସେମାନେ ବାରମ୍ବାର ଅଭ୍ୟାସ କରୁନଥିଲେ। ଆଉ ଗୋଟେ ସଂସ୍କୃତ ଏମିତି ଜିନିଷ ଯେ ତୁମେ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରିକି ପଢ଼ିବ, ତାହେଲେ ତୁମମାନଙ୍କୁ ବହୁତ ଭଲ ଲାଗିବ। ଆଉ ତେଣୁ ତୁମେମାନେ ମଧ୍ୟ ଅଭ୍ୟାସ କର। ଅଭ୍ୟାସ କଲେ ହିଁ ଯାଇ ଏହି ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣଟି ତୁମମାନଙ୍କ ପାଟିରେ ହୋଇପାରିବ। ଦେଖ, ଆଜି ଆମେ ଦୁଇଟା ଷ୍ଟେପ୍ ପଢ଼ିଲେ। ତ ଦେଖ, ଏଠି କାହାର ଚିତ୍ର ଅଛି ଦେଖିପାରୁଛ ନା? ଏଷଃ କହ? ଏଷଃ ଶ୍ରୀ ଜଗନ୍ନାଥ। କାହିଁ କହିଲ, ଜଗନ୍ନାଥ କାହାର ଭାଇ? ଜଗନ୍ନାଥ କାହାର ଭାଇ? ଜଗନ୍ନାଥ ହେଉଛନ୍ତି ସୁଭଦ୍ରାଙ୍କର ଭାଇ। ଦେଖ ଏଠି ଚିତ୍ର, ଜଗନ୍ନାଥ କାହାର ଭାଇ? ଜଗନ୍ନାଥ ହେଉଛନ୍ତି ସୁଭଦ୍ରାଙ୍କର ଭାଇ। କାହିଁ ଏଇଟା ସଂସ୍କୃତରେ କହିଲ? ଶ୍ରୀ ଜଗନ୍ନାଥ ସୁଭଦ୍ରାୟାः ଭ୍ରାତା। ଶ୍ରୀ ଜଗନ୍ନାଥ ସୁଭଦ୍ରାୟାः ଭ୍ରାତା। ସୁଭଦ୍ରାୟାः ମାନେ କ'ଣ? ସୁଭଦ୍ରାୟାः ମାନେ ସୁଭଦ୍ରାଙ୍କର। ସୁଭଦ୍ରା କର। ଭ୍ରାତା ମାନେ ତୁମେ ଜାଣିଛ, ଷଷ୍ଠ ପାଠରେ ତୁମମାନଙ୍କୁ ମୁଁ କହିଥିଲି ଏଇଟା। ଭ୍ରାତା ମାନେ କ'ଣ? ହଁ, ଭାଇ। ଭ୍ରାତା ମାନେ କ'ଣ? ଭାଇ। ଭ୍ରାତା ମାନେ କ'ଣ? ଭାଇ। ବୁଝିପାରିଲ? ଦେଖ, ଶ୍ରୀ ଜଗନ୍ନାଥ ସୁଭଦ୍ରାୟାः ଭ୍ରାତା। ଶ୍ରୀ ଜଗନ୍ନାଥ କାହାର ଭାଇ? ସୁଭଦ୍ରାଙ୍କର ଭାଇ। ତାହା ତୁମେମାନେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରିକି କହିବ, ଶ୍ରୀ ଜଗନ୍ନାଥ ସୁଭଦ୍ରାୟାः ଭ୍ରାତା। ବୁଝିଲ? ସହ କମଲାୟାः ପତିଃ। ସହ ମାନେ ଏଠି ଆମେ ଦେଖ, ଇଂରାଜୀରେ ମଧ୍ୟ Ram is a good boy, ତାପରେ ଆମେ କ'ଣ କରୁଛେ? He is a ମାନେ ଭଲ ପଢ଼େ କିମ୍ବା କ'ଣ ରୁଟ୍ ଲଗାଉଛେ ଏମିତି। ଆଁ ଦେଖ, Ram is a good boy, ତାକୁ ଆମେ ରାମଟାକୁ ଯଦି କଟେଇ ଦେବେ, ତାହା ଜାଗାରେ ଆମେ କ'ଣ ଲଗେଇବା? ହି ଲଗେଇବା। ସେହିପରି ଏଠି ମଧ୍ୟ ଆମର ଏଷଃ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସୁଭଦ୍ରାୟାଃ ଭ୍ରାତା। ଏଠି ଗୋଟେ ଥର ଆମେ ଶ୍ରୀ ଜଗନ୍ନାଥ ହିଁ ବ୍ୟବହାର କଲେ, କିନ୍ତୁ ସହ କମଲାୟାଃ ପତି, ମାନେ ଆମେ ଶ୍ରୀ ଜଗନ୍ନାଥ ଜାଗାରେ ଆମେ ସହ ବ୍ୟବହାର କଲେ। ବୁଝିପାରିଲ? ଯେମିତି ଆମେ ରାମ ଜାଗାରେ ହି ବ୍ୟବହାର କରୁଛନ୍ତି, ସେହିପରି ଜଗନ୍ନାଥ ଜାଗାରେ ସହ ବ୍ୟବହାର ମଧ୍ୟ ହୋଇପାରିବ। ବୁଝିଲ? ସହ କମଲାୟାଃ ମାନେ କମଲା ମାନେ କ'ଣ? ଲକ୍ଷ୍ମୀ। କମଳା ମାନେ କ'ଣ? କମଲାୟାଃ, କମଲାୟାଃ ମାନେ କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ବା କମଳାଙ୍କର ବି କହିଲେ ହବ। ତୁମମାନଙ୍କୁ ସହଜ ହେବ କହିକି ମୁଁ ଲକ୍ଷ୍ମୀଙ୍କର ଲେଖିଦେଉଛି। ପତିହି, ପତିହି ମାନେ ସ୍ୱାମୀ। ପତିହି ବୁଝିପାରୁଛ? ପତିହି ମାନେ କ'ଣ? ସ୍ୱାମୀ। ତାପରେ ଦେଖ, ଏଷଃ ଶ୍ରୀରାମଃ। ଏଷଃ, ଏଠି କାହାର ଫଟୋ ଅଛି? ଶ୍ରୀରାମଙ୍କର ଫଟୋ ଅଛି। ହେଲା, ଶ୍ରୀରାମ ସୀତାୟାଃ ପତିଃ। କାହିଁ କହିଲ, ଶ୍ରୀରାମ କାହାର ସ୍ୱାମୀ? ଶ୍ରୀରାମ ହେଉଛନ୍ତି ସୀତାଙ୍କର ସ୍ୱାମୀ। ସୀତାୟାଃ ମାନେ କ'ଣ? ସୀତାଙ୍କର। ସୀତାୟାଃ, ସୀତାୟାଃ ମାନେ କ'ଣ? ସୀତାଙ୍କର, ସୀତାଙ୍କର। ବୁଝିପାରିଲ? ଦେଖ, ତାପରେ କ'ଣ? ସହ କୌଶଲ୍ୟାୟାଃ ପୁତ୍ରଃ। ଦେଖ, ସିଏ ସିନା ସୀତାଙ୍କର ସ୍ୱାମୀ, କିନ୍ତୁ ସେ କାହାର ପୁଅ କହିଲ? କୌଶଲ୍ୟାଙ୍କର ପୁଅ। କୌଶଲ୍ୟାୟାଃ, କୌଶଲ୍ୟାୟାଃ ମାନେ କୌଶଲ୍ୟାଙ୍କର, କୌଶଲ୍ୟାଙ୍କର, କୌଶଲ୍ୟାଙ୍କର ହେଲା। ସେ ହେଉଛନ୍ତି କୌଶଲ୍ୟାଙ୍କର ପୁତ୍ର, ମାନେ ରାମ କୌଶଲ୍ୟାଙ୍କର ପୁଅ। ବୁଝିଲ? ଦେଖ, ମୁଁ ତମକୁ ପ୍ରଶ୍ନ ପଚାରିବି, କହିପାରିବ? କାହିଁ କହିଲ? ଶ୍ରୀ ଜଗନ୍ନାଥ କସ୍ୟାଃ ଭ୍ରାତା? ହଁ, ଶ୍ରୀ ଜଗନ୍ନାଥ ସୁଭଦ୍ରାୟାଃ ଭ୍ରାତା। ତାପରେ ସହ କସ୍ୟାଃ ପତିଃ? ସହ କସ୍ୟାଃ ପତିଃ? ସହ କମଲାୟାଃ ପତିଃ। ତାପରେ କହିଲ, ଶ୍ରୀରାମଃ କସ୍ୟାଃ ପତିଃ? ଶ୍ରୀରାମଃ ସୀତାୟାଃ ପତିଃ। ଶ୍ରୀ ସହ କସ୍ୟାଃ ପୁତ୍ରଃ? ସହ କୌଶଲ୍ୟାୟାଃ ପୁତ୍ରଃ। ଦେଖ, ଆଜି ଆମେ ଏତିକି ପଢ଼ିଲେ। ମୁଁ ପୁଣି ଥରେ ପୁସ୍ତକ ପଠନ କରିଦେଉଛି। ହେଲା, ଏଷଃ ଶ୍ରୀ ଜଗନ୍ନାଥଃ, ଶ୍ରୀ ଜଗନ୍ନାଥଃ ସୁଭଦ୍ରାୟାଃ ଭ୍ରାତା, ସହ କମଲାୟାଃ ପତିଃ। ଏଷଃ ଶ୍ରୀରାମଃ, ଶ୍ରୀରାମଃ ସୀତାୟାଃ ପତିଃ, ସହ କୌଶଲ୍ୟାୟାଃ ପୁତ୍ରଃ। ଆଜି ଆମେ ପୁସ୍ତକ ପଠନ କରିସାରିଲେ। ହେଲା ତ, ତୁମେ ଆଶା କରୁଛି ତୁମେମାନେ ମଧ୍ୟ ଘରେ ଅଳ୍ପ ପଢ଼, କିନ୍ତୁ ମନ ଦେଇକିରି ପଢ଼। ବୁଝିଲ ତ? ପୁଣି ଥରେ ଦେଖା ହେବ ଆସନ୍ତା କାଳାଂଶରେ। ରହିଲି, ନମୋ ନମଃ।